ଜୟ ଜଗନ୍ନାଥ। ବନାଇବା ଶୀତଦିନିଆ ପରିବା ମିଶାଇ healthy vegetable idli. Welcome to my channel Daily Life by Sabita. Plain idli ତ ପ୍ରାୟ ସବୁବେଳେ ବନାଯାଏ। ହଠାତ୍ ଘରକୁ ରିଲେଟିଭ୍ସ ଆସି ପହଞ୍ଚିଲେ। ଘରେ ଇଡଲିର ବ୍ୟାଟର ଥିଲା। ସାଙ୍ଗେ ସାଙ୍ଗେ ଭେଜିଟେବୁଲ୍ ଇଡଲି ସହିତ ଗ୍ରୀନ୍ ପୁଦିନା ଚଟଣି ଦେଇ ସର୍ଭ କରିଲି। ଚାଲନ୍ତୁ ମିଶିକରି ଭେଜିଟେବୁଲ୍ ଇଡଲି ବନାଇବା। ଇଡଲିରେ ଯେଉଁ ଭେଜିଟେବୁଲ୍ ବ୍ୟବହାର କରିବା, ସବୁ ଭଲ ଭାବରେ ଧୋଇ ନେଇଛି। ଗାଜରର ଚୋପା ଛଡ଼ାଇ ନେଇ ଫ୍ରେଞ୍ଚ ବିନ୍ସର ମଧ୍ୟ ଦୁଇ ପଟ ସାଇଡ଼୍ ବାହାର କରିନେବା। ଗାଜରକୁ ଛୋଟ ଛୋଟ ସ୍କୋୟାର ସେପ୍ର ପିସ୍ କରି କାଟି ନେବା। ବିନ୍ସ ସହିତ କ୍ୟାପ୍ସିକମ୍କୁ ମଧ୍ୟ କାଟି ନେବା। ନିଜର ପସନ୍ଦ ଅନୁସାରେ ଆପଣ ଭେଜିଟେବୁଲ୍ ପକାଇ ପାରିବେ। ଏମିତି ବି କିଛି ନୁହେଁ ଯାହା ସବୁ ପରିବା ମୁଁ ପକାଇଛି ତାହା ସବୁ ପଡ଼ିବ। ଯେଉଁ ପରିବା ଘରେ ନଥିବ, ତାକୁ ସ୍କିପ୍ କରିପାରିବେ। ଗୋଟେ ବିଡ଼ା ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ସ୍କ୍ରିନ୍ରେ ଦେଖିଲା ପରି ଗାଜର, ବିନ୍ସ, କ୍ୟାପ୍ସିକମ୍, ଧନିଆ ପତ୍ରକୁ କାଟି ନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. Batter ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। କିଛି ବ୍ୟାଟର ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଉଭୟ ଅରୁଆ ଚାଉଳ ଓ ଉଷୁନା ଚାଉଳ ବ୍ୟାଟରରେ ଏହି ଭେଜିଟେବୁଲ୍ ଇଡଲି ବନାଇ ପାରିବେ। ପୂର୍ବର ପିଠା ରେସିପିରେ ବ୍ୟାଟର କିପରି ବନାଇବେ ଜାଣିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଖିପାରିବେ। ବୋଲ୍ରେ ଥିବା ବ୍ୟାଟରରେ ସବୁ କାଟିଥିବା ପରିବା ସହ 2 ଟେବୁଲ୍ ସ୍ପୁନ୍ ଗ୍ରୀନ୍ ମଟର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେବା। ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ ଗରମ କରିବା। ତଡ଼କା ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଯେକୌଣସି ତେଲ ପକାଇ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଓ ସୋରିଷ ଭଲ ଭାବରେ ଫୁଟି ଆସିଲା ବେଳକୁ ଗ୍ୟାସ୍ ଅଫ୍ କରି ଫାଇନ୍ ଚପ୍ କରିଥିବା କଞ୍ଚା ଲଙ୍କାକୁ ପକାଇବା। ଏହି ଛୁଙ୍କକୁ ସାମାନ୍ୟ ଥଣ୍ଡା କରି ବ୍ୟାଟରରେ ମିଶାଇବା। ବର୍ତ୍ତମାନ ବ୍ୟାଟରରେ ଏହାକୁ ମିଶାଇବା ଦ୍ୱାରା ବଢ଼ିଆ ବାସ୍ନା ହେଉଛି। 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ସେଇ ଗରମ ଥିବା ତଡ଼କା ପ୍ୟାନ୍ରେ ଭାଜି ବ୍ୟାଟରରେ ଆଡ଼୍ କରିବା। ଏହି ଛୁଙ୍କ ପକାଇବା ଦ୍ୱାରା ଇଡଲିର ବାସ୍ନା ସହିତ ସ୍ୱାଦର ପରିମାଣ ବଢ଼ିଯାଏ। ଏହି ବାସ୍ନାରେ ସମସ୍ତଙ୍କୁ ଇଡଲି ଖାଇବା ପାଇଁ ଇଚ୍ଛା ହେବ। ବ୍ୟାଟରରେ ସବୁ ମିଶ୍ରଣକୁ ଭଲ ଭାବରେ ମିଶାଇଦେବା। ମୁଁ ଆଗରୁ ଭେଜିଟେବୁଲ୍ ପାଇଁ ଲୁଣ ପକାଇ ସାରିଛି। ଆପଣ ଯଦି ଭେଜିଟେବୁଲ୍ ପାଇଁ ଲୁଣ ପକାଇ ନାହାନ୍ତି, ବର୍ତ୍ତମାନ ଲୁଣ ପକାଇ ମିଶାଇ ପାରିବେ। ଗ୍ୟାସ୍ ଅନ୍ କରି ଷ୍ଟିମରରେ ପାଣି ପକାଇ ଗରମ କରିବା। ଷ୍ଟିମର ଗରମ ହେବା ସମୟ ମଧ୍ୟରେ ଇଡଲି ଛାଞ୍ଚକୁ ତେଲରେ ଗ୍ରୀସ୍ କରିନେବା। ତେଲରେ ଇଡଲି ଛାଞ୍ଚକୁ ଗ୍ରୀସ୍ କରିନେଲେ ଇଡଲି ଗୁଡ଼ିକ ସିଝି ସାରିବା ପରେ ସହଜରେ ବାହାର କଲାବେଳେ ବାହାରି ଆସିବ। ଇଡଲି ଛାଞ୍ଚରେ ଭେଜିଟେବୁଲ୍ ଇଡଲି ବ୍ୟାଟର ମିଶ୍ରଣକୁ ଭରିବା ପୂର୍ବରୁ ଭଲ ଭାବରେ ମିଶ୍ରଣକୁ ମିଶାଇ ନେବା। ଭେଜିଟେବୁଲ୍ ଗୁଡ଼ିକ ସବୁ ଇଡଲିରେ ପକାଇଲା ବେଳେ ପଡ଼ିବ। ମୋର ସବସ୍କ୍ରାଇବରମାନଙ୍କୁ ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଚ୍ୟାନେଲ ପ୍ରଥମ ଥର କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆଇକନ୍ ବେଲ୍ ମଧ୍ୟ ପ୍ରେସ୍ କରିନେବେ। ଷ୍ଟିମରର ଲିଡ୍ ବାହାର କରିବା। ଦେଖନ୍ତୁ, ଭଲ ଭାବରେ ପାଣି ଗରମ ହେଇଗଲାଣି। ଇଡଲି ଛାଞ୍ଚକୁ ଷ୍ଟିମରରେ ରଖି ଲିଡ୍ରେ କଭର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହି ଇଡଲିକୁ ସିଝାଇବା। ସ୍ଲୋ ଫ୍ଲେମ୍ କଲେ ଇଡଲି ସଫ୍ଟ ହେଇ ଫୁଲିବ ନାହିଁ। ଅଧିକ ସମୟ ଲାଗିବା ସହ ଇଡଲି ସଫ୍ଟ ହେବ ନାହିଁ କି ଫୁଲିବ ନାହିଁ। 20 ମିନିଟ୍ସ ପରେ ଇଡଲିର କଭର ବାହାର କରିବା। ଛୁରୀରେ ବା କୌଣସି ସାର୍ପ ଜିନିଷରେ ଚେକ୍ କରିବା। ଛୁରୀରେ କଞ୍ଚା ଇଡଲି ବ୍ୟାଟର ଲାଗିନାହିଁ। ଛୁରୀ କ୍ଲିନ୍ ଅଛି। ଇଡଲି ଭଲ ଭାବରେ ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇ ସିଝି ଯାଇଛି। ଇଡଲିର ଛାଞ୍ଚ କିଛି ସମୟ ଥଣ୍ଡା ହେଲା ପରେ ଏହାର ଇଡଲିକୁ ସ୍କ୍ରିନ୍ରେ ଦେଖିଲା ପରି ବାହାର କରି ପ୍ଲେଟ୍କୁ ଟ୍ରାନ୍ସଫର କରିବା। ଇଡଲି ବଢ଼ିଆ ଫ୍ଲଫି ହେବା ସହିତ ସଫ୍ଟ ହେଇଛି। ଇଡଲି ବଢ଼ିଆ ବାସ୍ନା ହେଉଛି। ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେଉଛି। ଆସିଥିବା ରିଲେଟିଭ୍ ମାନେ ମଧ୍ୟ ପଚାରିଲେ, କ'ଣ ବନାଉଛ? ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରି କମେଣ୍ଟସରେ ନିଜର ମତାମତ ଜଣାଇବେ। ଇଡଲିକୁ ଚେକ୍ କରିବା। ଦେଖନ୍ତୁ, ଇଡଲିରେ ସବୁ ଭେଜିଟେବୁଲ୍ ଦେଖାଯାଉଛି, ପୋର୍ସ ମଧ୍ୟ ଦେଖାଯାଉଛି। ବଢ଼ିଆ ସଫ୍ଟ ହେଇଛି। ସଫ୍ଟ ଓ ଫ୍ଲଫି ଇଡଲି ବନାଇବାକୁ ହେଲେ କିଛି ଟିପ୍ସକୁ ଧ୍ୟାନ ରଖିବାକୁ ପଡ଼ିବ। ଠିକ୍ ମାପର ଚାଉଳ ଓ ବିରିରେ ବ୍ୟାଟର ବନାଇବା ସହିତ ଏହାକୁ ଭଲ ଭାବରେ ଫର୍ମେଣ୍ଟ କରିବେ। ଫର୍ମେଣ୍ଟ ନ ହେଇଥିଲେ ଇନୋ କିମ୍ବା ଖାଇବା ସୋଡ଼ା ବ୍ୟବହାର କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଇଡଲିକୁ ସିଝାଇବେ। ଯେକୌଣସି ଚଟଣି ବା ଗ୍ରୀନ୍ ପୁଦିନା ଚଟଣି ସହିତ ଏହି ଭେଜିଟେବୁଲ୍ ଇଡଲି ସର୍ଭ କରିବା।